ଏଇ ଟ୍ରେନ୍ ଆସୁଛି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦରୁ ମୁଁ ବହୁତ ହି ଭଲରେ ଅଛି, ଖୁସିରେ ଅଛି ଆଉ ବିନ୍ଦାସରେ ଅଛି। ସେଇ ଖୁସିରେ ଖୁସିରେ ଆଜି ଗୋଟେ ବହୁତ ଭଲ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ଯେଉଁ ସୁନ୍ଦର ଦୁଇଟି ଆଖି ମୋ ଭିଡ଼ିଓ ଦେଖୁଛି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ଆଉ ତାଙ୍କର ପରିବାରର ବି ମଙ୍ଗଳ ହେଉ, ସେ ବି ବହୁତ ଖୁସିରେ ରୁହନ୍ତୁ। ଏମିତି ଖୁସି ଖୁସିରେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଖୁସିରେ ଗୋଟେ ଲାଇକ୍ କରିଦେଇଯାଆନ୍ତୁ। ତ ଆମେ ଆସି ପହଞ୍ଚିଗଲୁ କଟକରେ। ତ ସେଇଠି ତ ଦେଖିଲେ ଆପଣମାନେ, ଯେତେବେଳେ ବସ୍ରେ ଆସୁଥିଲୁ ଆମେ, ତ ଶ୍ରଦ୍ଧା ଯାଇକରି ଗୋଟେ ଦିଦିଙ୍କ ପାଖରେ ବସିଥିଲା। ତାର କିଛି ବି ନାହିଁ, ଚିହ୍ନା ଅଛି ନା କିଛି ବି ନାହିଁ, ସେ ସମସ୍ତଙ୍କୁ ନିଜର ବୋଲିକିରି ଭାବେ। ତ ସେଇଥିପାଇଁ ମୋ ଝିଅ ମୋତେ ବହୁତ ହି ଭଲ ଲାଗେ। ତାର ସେମିତି ନାହିଁ ଯେ ଅଚିହ୍ନା ଲୋକ ଆମେ ଯିବୁନି। ତ କଟକରେ ଆସି ପହଞ୍ଚିଗଲା ପରେ ଆମେ ତ ଷ୍ଟେସନରେ ଆସି ପହଞ୍ଚିଗଲୁ। ତ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଷ୍ଟେସନ। ତ ଶ୍ରଦ୍ଧା ଏଠି ବହୁତ ହିଁ ମସ୍ତି କରୁଛି। ତ ମୋତେ ବହୁତ ଭଲ ଲାଗିଲା, ମୋ ଝିଅ ଏମିତି ମସ୍ତି କରୁଛି, ସେମିତି ଖୁସିରେ ରହିଲେ ମୋତେ ବହୁତ ହି ଭଲ ଲାଗେ। ତାପରେ ସେଇଠି ଏତେ ଦୌଡ଼ୁଛି, ଏତେ ଦୌଡ଼ୁଛି ଯେ ମୁଁ ଦେଖିକିରି ଦୌଡ଼ି ଦୌଡ଼ି ହାଲିଆ ହେଇଗଲା। ତାପରେ ଏଠି ବା ପାଣି ପିଇ ନେଲା। ତ ସେଠି ଯେଉଁମାନେ ସବୁ ଯାଉଥିଲେ, ସମସ୍ତେ ତା ସହିତ ଖେଳିଲେ। ତା ବାବା ଯାଇଛନ୍ତି ଆମ ପାଇଁ କିଛି ଖାଇବାକୁ ଆଣିବାକୁ। ତାପରେ ମୁଁ ଏଇଠି ଏକା ବସିଛି, ଶ୍ରଦ୍ଧାର ଆଉ ତା ବାବାଙ୍କର ଯାଇଛନ୍ତି। ତାପରେ ଶ୍ରଦ୍ଧା ଏଇଠି ଆସି ଖେଳିଲା, ମାନେ ଟ୍ରେନ୍ ଦେଖିଲା। ସେ ପ୍ରଥମ ଥର ପାଇଁ ଟ୍ରେନ୍ଟା ଦେଖୁଛି ନା, ସେଥିପାଇଁ ସେ ପୁରା ଖୁସି ହେଉଛି, "ମାମା ଟ୍ରେନ୍, ମାମା ଟ୍ରେନ୍।" ମୁଁ ତାକୁ କହୁଛି, "ନାଇଁ ଧନ, ତୁ ଜମା ବି ସେ ସାଇଡ଼୍କୁ ଯାଆନି, କାହିଁକିନା ପାଖରେ ଟ୍ରେନ୍ ଆସୁଛି ନା, ଟ୍ରେନ୍ ପରେ ଟ୍ରେନ୍ ତାପରେ ତାପରେ ଆସୁଛି, ତ ଯାଆନି।" ସେ ଟୋଟାଲି ବି ଶୁଣୁନଥିଲା। ତାକୁ ତ ଖୁସି ଲାଗୁଥିଲା, ସେଥିପାଇଁ ଦୌଡ଼ୁଥିଲା। ତ ସେଠି ସେ ଆଣ୍ଟିମାନଙ୍କ ସହିତ ବି ବହୁତ ଖେଳିଲା। ଖେଳିଲା ପରେ ବହୁତ ମସ୍ତି କଲା। ତାପରେ ସେଇଠୁ ଆମେ ବି ବହୁତ ସମୟ ସେଇଠି ୱେଟ୍ କଲୁ। ଆମର 2 ଘଣ୍ଟା 2.5 ଘଣ୍ଟା ଟ୍ରେନ୍ ଲେଟ୍ ଥିଲା। ତ
ଷ୍ଟେସନରେ ଆସି ପହଞ୍ଚି ସାରିଛୁ ଆମେ। ତ ଏଇଠି ଛିଡ଼ା ହେଇଛୁ, ଟ୍ରେନ୍ ଆସିବ, ତାପରେ ତ ମୁଁ କେଉଁ ଜାଗା ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ନିହାତି ସେୟାର କରିବି। ତ ଆପଣମାନେ ନିହାତି ଭିଡ଼ିଓକୁ ୱେଟ୍ କରନ୍ତୁ, ତ ଆପଣମାନେ ଜାଣିପାରିବେ। ତ ଭଏସ୍ ଯାଉଛି, ତ ସେଥିପାଇଁ ଆବାଜ ଜୋର ରହୁଛି, ତ ଭଏସ୍ ଠିକ୍ ସେ ଆସୁନଥିବ। ହେଲେ ବି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ତାକୁ ଆପଣମାନେ ଦେଖିବେ।
ଭାବିଲି ଷ୍ଟେସନରେ କିଛି କଥା ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତ ଯେତେବେଳେ ମୁଁ ଭିଡ଼ିଓ ସୁଟ୍ କଲି, ସେତେବେଳେ ଭଏସ୍ ତ ଠିକ୍ସେ ବି ଆସୁନଥିଲା। ଟ୍ରେନ୍ ଏତେ ଜୋର ଆସୁଥିଲା, ଆବାଜ ଏତେ ଜୋର ହେଉଥିଲା, ଏତେ ଲୋକ ଗହଳି ଥିଲେ ନା, ସେଥିପାଇଁ ଠିକ୍ସେ ବି ମୋ ଭଏସ୍ ମୋତେ ଶୁଭୁନଥିଲା ଯେ ମୁଁ କ'ଣ କହୁଛି ଆପଣମାନଙ୍କୁ। ତ ଶ୍ରଦ୍ଧା ତ ଏ ଟ୍ରେନ୍ ଦେଖିକି ଭାରି ଖୁସି ହେଇଗଲା। ତ ଭାରି ଖୁସି ହେଲା ପରେ ଶ୍ରଦ୍ଧାର ଦିନଟା ପୁରା ମସ୍ତ ମସ୍ତ ହେଇଗଲା। ମୋତେ କିଛି ଭଲ ଲାଗୁନଥିଲା, ବୋରିଂ ସବୁ ଜିନିଷ ଲାଗୁଥିଲା, ଜମା ବି ଭଲ ଲାଗୁନଥିଲା। ମୁଁ ଭାବୁଥିଲି କେମିତି କେମିତି ଜଲ୍ଦି ଜଲ୍ଦି ଆମ ଟ୍ରେନ୍ ପଳେଇ ଆସୁ, ମୁଁ ଟିକେ ତା ଉପରେ ଯାଇକି ବିଶ୍ରାମ ନେବି। ତ ଟ୍ରେନ୍ ବି ଆମର ଆସିଲା। ଟ୍ରେନ୍ ଆସିଲା ଯେ ଲେଟ୍ରେ ଆସିଲା, ତ କ'ଣ କରିବା। ସତରେ କିନ୍ତୁ ଶ୍ରଦ୍ଧା ଥିଲା ତାର ବହୁତ ଖୁସି, କାହିଁକିନା ସେ ପ୍ରଥମ ଥର ପାଇଁ ଟ୍ରେନ୍ ଦେଖୁଥିଲା ନା, ସେଥିପାଇଁ ସେ ପୁରା ବହୁତ ହିଁ ଖୁସି ଥିଲା। ସେ ଟ୍ରେନ୍ ଦେଖି ପୁରା ନାଚି ଯାଉଥିଲା। ତ ଆପଣମାନେ ତା ମୁହଁରୁ ଦେଖି ଜାଣିପାରୁଥିବେ ସେ କେତେ ଖୁସି ଥିଲା। ତ ଆପଣମାନଙ୍କୁ କ'ଣ ଲାଗୁଛି, ଶ୍ରଦ୍ଧା ବହୁତ ଖୁସି ହେବାର କାରଣ କ'ଣ? ଟ୍ରେନ୍ ଦେଖି ନାଇଁ ସେ ବୁଲିବାକୁ ଯାଉଛି ବୋଲିକି? ବୁଲିବାଟା ତା'ର ବହୁତ ହିଁ ପସନ୍ଦ। ଖାଲି ତ କହିଲା, "ମାମା ଟ୍ରେନ୍, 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 ମାମା ଟ୍ରେନ୍, ଟ୍ରେନ୍।" କ'ଣ କରିବା, ଛୋଟ ପିଲାଟା ନା, ତ ଖୁସି ହେଉଛି ଦେଖି ମୋତେ ବି ବହୁତ ହି ଖୁସି ଲାଗିଲା। ତାପରେ ଆମେ ତ ସେପଟରେ ବସିଥିଲୁ, ଏପଟକୁ ପଳେଇ ଆସିଲୁ। ଆସିଲା ପରେ ଶ୍ରଦ୍ଧା ଟିକେ ଜିଦି କଲା, ଏଇଟା ଦେ, ସେଇଟା ଦେ, କୁରକୁରି ଦେ। ହଉ ଚାଲ, ଛୋଟ ପିଲାଟା ଯେହେତୁ ଯାହା ବି କହିଲା ସବୁ ଫୁଲଫିଲ୍ କରିବା ଆମର ହିଁ ଦାୟିତ୍ୱ।
ଧନ, ଟ୍ରେନ୍ ଆଇଲା। ଟ୍ରେନ୍ କାଇଁ ଧନ? ଟ୍ରେନ୍ କାଇଁ? ଟ୍ରେନ୍ କାଇଁ? ଓ ହେଇ ଦେଖି, ହେଇଲୋ ଟ୍ରେନ୍। ପ୍ରଥମ ଥର ପାଇଁ ଟ୍ରେନ୍ ଦେଖୁଛି, ସେଥିପାଇଁ ସେମିତି ସକ୍ ହେଇଯାଉଛି। ହଁ, ତ ଶ୍ରଦ୍ଧାର ଟ୍ରେନ୍ ଜର୍ଣ୍ଣି କେମିତି ରହିଲା, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରିବେ। ତ ଶ୍ରଦ୍ଧାର ଟ୍ରେନ୍ ଜର୍ଣ୍ଣିଟା କେମିତି ଥିଲା ଆଉ କ'ଣ ଥିଲା, ସେଇଟା ତ ଆପଣମାନେ ନିଶ୍ଚିତ ଦେଖିବେ।
ଏବେ ଆମ ଟ୍ରେନ୍ ଆସିଗଲା। ତ ଏବେ ଆମେ ଚାଲିଲୁ ଆମ ଟ୍ରେନ୍ରେ ବସିବାକୁ। ତ ଶ୍ରଦ୍ଧା ଏତେ ମସ୍ତି କରୁଥିଲା ନା, ଏଠି ପଡ଼ିକିରି ମୁଣ୍ଡ ବି ଟିକେ ଖଣ୍ଡିଆ ହେଇଥିଲା, ବହୁତ ଦୁଃଖ ଲାଗିଲା ଦେଖିକିରି।
ଟ୍ରେନ୍ କାଇଁ?
ତ ଆପଣମାନେ ବି ଦେଖନ୍ତୁ, ଏବେ ଆମେ ଟ୍ରେନ୍ରେ ଚଢ଼ିଗଲୁ। ଟ୍ରେନ୍ରେ ଚଢ଼ିଲା ପରେ ଟ୍ରେନ୍ ଭିତରେ ଯେତେବେଳେ ବସିଥିଲୁ ନା, ସେତେବେଳେ ଜୋରସେ ବର୍ଷା ହେଉଥିଲା। ତ ସେଇଠି ସେ ସାଇଡ଼୍ ଲୋକ ଯେଉଁମାନେ ଥିଲେ ନା, ସେମାନେ ସବୁ ଦରୱାଜା ପକାଉଥିଲେ। ମୁଁ ଏଇଠି ବସିଥିଲି, ବୋର୍ ହେଇଯାଇଥିଲି ନା, ତ ଠିଆ ହେଇ ହେଇ ବସି ବସି ଯାହା ଟିକେ ବିଶ୍ରାମ କଲି, ବହୁତ ହି ଭଲ ଲାଗିଲା।
ଟ୍ରେନ୍ଟା ରହିଯାଇଛି।
ତ ଏଇଠି ସେ ଦିଦି ହେରିକା ବି ବସିଛନ୍ତି ସବୁ। ତ ଏବେ ଟିକେ କ'ଣ ଟିକେ ଇଚ୍ଛା ହେଉଛି କ'ଣ ଟିକେ ଖାଇବାକୁ। ଶ୍ରଦ୍ଧା ପୁରା ଶୋଇ ପଡ଼ିଛି। ଏତେ ଗରମ ଲାଗୁଥିଲା ନା, ତାକୁ ପୁରା ବୋର୍ ଲାଗୁଥିଲା। ତାକୁ ଆଣିକି ଆଗେ ଶୁଆଇଦେଲି, ତାପରେ ଯାଇକି ଯେଉଁ କଥା। ତାପରେ ଟିକେ କାକୁଡ଼ି ଖାଇବାକୁ ଇଚ୍ଛା ହେଲା। ତ ଟ୍ରେନରେ କାକୁଡ଼ି ଆସିଥିଲା, ତ କାକୁଡ଼ି ଟିକେ ଖାଇନେଲି। ସେତେବେଳକୁ ଶ୍ରଦ୍ଧା ବି ଉଠି ପଡ଼ିଥିଲା, ସେ ବି କାକୁଡ଼ି ଖାଉଥିଲା, ତ ମିଶିକିରି ଖାଇନେଲୁ। ତ ପାଖରେ ସେ ଭାଇ ବସିଥିଲେ ଜଣେ, ତ ସେ ଭାଇ କହୁଛନ୍ତି, "କ'ଣ କାକୁଡ଼ି ଖାଇକି ତୁ ଭିଡ଼ିଓ କରୁଛୁ ନା?" ମୁଁ ହଁ, କରିଦେଉଛି। ଆଉ ତୁ ଯାହା ବି ଖାଇଲେ ପିଇଲେ ବସିଲେ ଉଠିଲେ ଭିଡ଼ିଓ କରୁଛୁ, ମୁଁ କ'ଣ କରିବି? ମୋର ତ ଏଇଟା ଡ୍ୟୁଟି, ମୁଁ ତ ଆପଣମାନଙ୍କୁ ସେୟାର କରିବି ଭିଡ଼ିଓ କରିକି। ମୁଁ କହିଲି, ହଉ ଭାଇ, ତୁମେ ଟିକେ କ୍ୟାମେରା ଭିତରକୁ ପଳେଇ ଆସ। କହୁଛି, ନାଇଁ ନାଇଁ, ମୋର ଦରକାର ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ତ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।